ଯେତେବେଳେ ଇଏ ବକ୍ର ଚଳନ ହୋଇଛି, ସେତେବେଳେ କେଉଁ ରାଶି ଉପରେ କ'ଣ ପ୍ରଭାବ ପଡ଼ୁଛି, ଆପଣଙ୍କ ରାଶି ଉପରେ ବିଶେଷ ଭାବରେ କ'ଣ ପ୍ରଭାବ ପଡ଼ିବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଜଣେ ଦର୍ଶକ ମଧ୍ୟ ଯୋଡ଼ି ହେଉଛନ୍ତି, ଯିଏକି କଟକରୁ ଯୋଡ଼ି ହେଉଛନ୍ତି, ସାହିଲ ସାଗର। ଆପଣଙ୍କ ପ୍ରଶ୍ନ କ'ଣ ରହିବ ପଚାରନ୍ତୁ। କନକ ନ୍ୟୁଜ୍କୁ ସ୍ୱାଗତ ଆପଣଙ୍କୁ।
ନମସ୍କାର।
ଆଜ୍ଞା ନମସ୍କାର, ପଚାରନ୍ତୁ।
ମୋ ଡେଟ୍ ଅଫ୍ ବାର୍ଥ ହେଉଛି 27/10/1999, 7:40 PM। କଟକରେ ଜନ୍ମ। ମୁଁ ଜାଣିବାକୁ ଚାହୁଁଛି ଯେ ମୁଁ ବହୁତ ଦିନ ହେଲା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହଉଛି, ବଟ୍ ମୋର କୋଉଠି କିଛି ହଉନି, ଆଉ ଦିଟା ଜାଗାରେ ହେଇଥିଲା କିନ୍ତୁ ପ୍ରୋବ୍ଲେମ୍ ହଉଛି। ତ ଟିକେ ମୁଁ ଜାଣିବାକୁ ଚାହୁଁଛି ମୋର କେବେ କଣ ଭଲ ଅଛି, ଆଉ ମୋର ଜନ୍ମକୁଣ୍ଡଳୀରେ ମୁଁ ଯଦି ପ୍ରିପେୟାର ହେବି ଭଲସେ, ମୋର ସରକାରୀ ହବ କି ନାହିଁ?
ଓକେ।
ଆପଣଙ୍କର ବୃଷ ରାଶି, ବୃଷ ଲଗ୍ନ ଜାତକରେ ଆପଣଙ୍କ ରୋହିଣୀ ନକ୍ଷତ୍ର, ବୃଷ ରାଶି, ବୃଷ ଲଗ୍ନ। ବର୍ତ୍ତମାନ ଆପଣଙ୍କର ଚାଲିଅଛି 8/1/2011ରୁ 8/1/2029 ପର୍ଯ୍ୟନ୍ତ 18 ବର୍ଷ ଆପଣ ରାହୁ ମହାଦଶାକୁ କଣ୍ଟିନ୍ୟୁ କରୁଛନ୍ତି। ଏହି ଜାତକରେ ବର୍ତ୍ତମାନ ଚାଲିଛି 21/6/2026ରୁ 26/12/2027 ପର୍ଯ୍ୟନ୍ତ ରାହୁରେ ଚନ୍ଦ୍ରଙ୍କ ଅନ୍ତର୍ଦଶା ଭୋଗ ହେଉଛି, ଯାହାଫଳରେ ଆପଣ ମାନସିକ ଦୁଶ୍ଚିନ୍ତା, ବିବ୍ରତ, ଆପଣ ମେଣ୍ଟାଲି ସ୍ତରରେ କମଜୋରି ହେଇଯାଉଛନ୍ତି। ଏଇ ଜାତକରେ କର୍ମାଧିପତି ଶନି ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି ବୃହସ୍ପତି ଯୁକ୍ତ ହୋଇ। ତ କର୍ମକ୍ଷେତ୍ରରେ ଆପଣ ବହୁତ ଷ୍ଟ୍ରଗଲ୍ କରୁଥିବେ, ବହୁତ ଇଣ୍ଟରଭ୍ୟୁ ଦେଉଥିବେ, କିନ୍ତୁ ସଫଳତା ପାଉନଥିବେ। ଆପଣଙ୍କ ପୂର୍ବ ପିଲା, ଆପଣଙ୍କ ପୂର୍ବ ସାଙ୍ଗସାଥି ସେମାନେ ଚାକିରି ପାଇଯାଇଥିବେ, କିନ୍ତୁ ଆପଣ ବହୁତ ଚେଷ୍ଟା କରୁଥିବେ, କମ୍ କମ୍ ମାର୍କରେ କଟୁଥିବେ। ପ୍ରାୟତଃ ଏଇ ଜାତକ ବିଦେଶରେ ରହି ଯଦି ଜବ୍ ବା ଚାକିରି ଖୋଜନ୍ତି ତ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି, କାରଣ ଦଶମାଧିପତି ଦ୍ୱାଦଶ ସ୍ଥାନ ଅବସ୍ଥାନ କରିଛନ୍ତି। ଏଇ ଜାତକ କର୍ମାଧିପତି ଶନି, କର୍ମକାରକ ମଧ୍ୟ ଶନି, ସେ ଯେହେତୁ ଦ୍ୱାଦଶ ଭାବରେ ଅବସ୍ଥାନ କରୁଛନ୍ତି, ଆପଣଙ୍କୁ ଟିକେ ଅବଷ୍ଟାକିଲ ସମସ୍ୟା ଦେଖାଦେବ ନିଶ୍ଚୟ। ଆପଣ ସ୍ଥାୟୀ କର୍ମରେ ନିଯୁକ୍ତି ହେବା ପାଇଁ ବା କର୍ମ ପାଇବା ପାଇଁ ଯଦି ଚାହୁଁଛନ୍ତି, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଜପ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଆପଣ କିଛି ଅସହାୟ ବ୍ୟକ୍ତିର ସାହାଯ୍ୟ କରନ୍ତୁ। ନିଶ୍ଚିତ ଆପଣ କର୍ମକ୍ଷେତ୍ରରେ ନିଯୁକ୍ତି ହେବେ, କର୍ମକ୍ଷେତ୍ରରେ ଭଲ କର୍ମ ପାଇବେ, ଭଲରେ ଆପଣ କର୍ମମୟ ଜୀବନଯାପନ କରିବେ।
ଆଜ୍ଞା, ୟା ଭିତରେ ଆଉ ଜଣେ ଦର୍ଶକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ମୟୂରଭଞ୍ଜରୁ ଶିବସ୍ୟ ବାବୁ, ଆପଣଙ୍କୁ ସ୍ୱାଗତ। କ'ଣ ରହୁଛି ଆପଣଙ୍କ ମନରେ ପ୍ରଶ୍ନ ପଚାରନ୍ତୁ, ଜ୍ୟୋତିର୍ବିଦ ଆମ ସହିତ ଅଛନ୍ତି।
ମୋର ଝିଅର ଜନ୍ମ ତାରିଖ ହେଲା 11/7/2001, ଦିନ 3:02 PM ହେଲା। ଆଉ ଚାକିରି କେବେ ହବ, ବାହାଘର କେବେ ହବ?
ଓକେ।
ବର୍ତ୍ତମାନ ଆପଣଙ୍କ ଝିଅର ତୁଳା ରାଶି, ବିଶାଖା ତୁଳା, ବିଛା ଲଗ୍ନ। ବର୍ତ୍ତମାନ ଚାଲିଛି ଜାତକରେ 31/12/2024ରୁ 31/12/2041 ପର୍ଯ୍ୟନ୍ତ ବୁଧଙ୍କର ମହାଦଶା। ବର୍ତ୍ତମାନ ଜାତକରେ ଯେଉଁ ବୁଧଙ୍କ ମହାଦଶାରେ ବୁଧଙ୍କ ଅନ୍ତର୍ଦଶା ଭୋଗ ହେଉଛି, ଏ 29/5/2027ରେ ବୁଧ ମହାଦଶାରେ ବୁଧ ଅନ୍ତର୍ଦଶା ଚାଲୁଅଛି। ବର୍ତ୍ତମାନ ଏ ଜାତକ ବିଛା ଲଗ୍ନ ଜାତକ, ବିଛା ଲଗ୍ନକୁ ବୁଧ ଅଶୁଭ ଗ୍ରହ ବୋଲି ବିବେଚନା ହୋଇଛନ୍ତି। ଯେହେତୁ ସମୟଟି ଭଲ ନାହିଁ, ବର୍ତ୍ତମାନ ଏଙ୍କର 29 ମସିହା ଠାରୁ ଶୁଭ ସମୟ ଚାଲିବ। ଆପଣ ଚାକିରି କ୍ଷେତ୍ରରେ ନିଶ୍ଚୟ ଅବସ୍ଥାପିତ ହେବେ। ଚାକିରି ପାଇଁ ବା ଚାକିରି ଆପଣ ଯଦି ନୂତନ ସରକାରୀ ଚାକିରି ବା ବେସରକାରୀ ଚାକିରି ପାଇଁ ଯଦି ଆପଣ ଝିଅଙ୍କ ପାଇଁ ଆପଣ ଇଚ୍ଛୁକ ଅଛନ୍ତି, ଆପଣ ଝିଅଙ୍କୁ କୁହନ୍ତୁ ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ଘ୍ୟ ଦେବେ, ପ୍ରତ୍ୟେକ ଗୁରୁଜନମାନଙ୍କୁ ସମ୍ମାନ କରିବେ, ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। ନିଶ୍ଚିନ୍ତ ନୂତନ ଚାକିରି ବା ସ୍ଥାୟୀ ଚାକିରିରେ ନିଶ୍ଚିନ୍ତ ନିଯୁକ୍ତି ହେବେ।
ଓକେ, ୟାର ଭିତରେ ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି, ଭଦ୍ରକରୁ ସୁଚିତ୍ରା ସାହୁ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ମନରେ କ'ଣ ଦ୍ୱନ୍ଦ୍ୱ ରହୁଛି, ପ୍ରଶ୍ନ ରହୁଛି, ପଚାରନ୍ତୁ। ଟିଭିର ଅଡିଓକୁ ମ୍ୟୁଟ୍ କରନ୍ତୁ, ପ୍ରଶ୍ନ ପଚାରନ୍ତୁ ମ୍ୟାଡାମ। ପ୍ରଶ୍ନ ପଚାରନ୍ତୁ ମ୍ୟାଡାମ।
ଚାକିରି କେବେ ହବ ବୁଝୁଥିଲି।
ଝିଅର ରାଶି ନକ୍ଷତ୍ର କୁହନ୍ତୁ, ନଚେତ ଜନ୍ମ ବିବରଣୀ ଦିଅନ୍ତୁ।
ମ୍ୟାଡାମ, ଆପଣ ଟିଭି ଅଡିଓକୁ ମ୍ୟୁଟ୍ କରନ୍ତୁ ଏବଂ ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତୁ।
ଜୁଲାଇ 3, 2005 ଜନ୍ମ ତାରିଖ।
3 ଜୁଲାଇ
2005।
2005। ସମୟ?
ସମୟ ସକାଳ 5:30।
ସକାଳ 5:30।
ଆଜ୍ଞା।
ପ୍ଲେସ୍ କୁହନ୍ତୁ, ଜନ୍ମ ପ୍ଲେସ୍।
ଜନ୍ମ ପ୍ଲେସ୍ ଭଦ୍ରକ।
ଆଚ୍ଛା, ଆପଣଙ୍କ ଝିଅଙ୍କର ଉତ୍ତର ଆଷାଢ଼ ମକର ରାଶି, ମୀନ ଲଗ୍ନ। ବର୍ତ୍ତମାନ ସମୟ ଚାଲିଛି ରାହୁ ମହାଦଶା 8/10/2025ରୁ 8/10/2043 ପର୍ଯ୍ୟନ୍ତ 18 ବର୍ଷ ରାହୁ ମହାଦଶା ଭୋଗ ହେଉଛି। 8/10/2025ରୁ 20/6/2028 ପର୍ଯ୍ୟନ୍ତ ରାହୁ ମହାଦଶାରେ ରାହୁ ଅନ୍ତର୍ଦଶା ଆପଣଙ୍କର ଗତି କରୁଛି ବା ଚାଲୁଅଛି। ବର୍ତ୍ତମାନ 2028 ଜୁନ୍ ମାସ ଠାରୁ 13/11/2030 ପର୍ଯ୍ୟନ୍ତ, 2028 ଜୁନ୍ରୁ 13/11/2030 ପର୍ଯ୍ୟନ୍ତ ରାହୁରେ ବୃହସ୍ପତିଙ୍କ ଅନ୍ତର୍ଦଶା ଭୋଗ ହେବ। ଅତି ସୁନ୍ଦର ସମୟ, ଚାକିରି ଏବଂ ଶୁଭ କାର୍ଯ୍ୟ, ସ୍ଥାୟୀ କର୍ମ ନିଯୁକ୍ତି ନିଶ୍ଚୟ ହେବ। କିନ୍ତୁ ଏ ଜାତକରେ ଚତୁର୍ଥ ଭାବରେ ଶନିଙ୍କର ଅବସ୍ଥାନ କର୍ମସ୍ଥାନକୁ ଦୃଷ୍ଟି ଦେଉଥିବାରୁ କର୍ମକ୍ଷେତ୍ରରେ ବିଳମ୍ବ ଦେଖାଯାଉଛି। ଝିଅଙ୍କୁ କହିବେ ପ୍ରତିଦିନ ହନୁମାନ ଚାଳିଶା ପାଠ କରିବେ ଏବଂ କୌଣସି କୁହ, ଆପଣ ଯେଉଁ କୁହ ଅଛି ପୁରୁଣା କାଳିଆ କୁହ, ପ୍ରତ୍ୟେକ ଶନିବାର ଦିନ କିଛି କଞ୍ଚା କ୍ଷୀର କୁହରେ ଢାଳିବେ। ଶନିବାର ଦିନ ନିରାମିଷ ଭୋଜନ କରିବେ, ଦେଖିବେ ଯାହା ବି ରିଷ୍ଟ ଅଛି ଖଣ୍ଡନ ହେବ, ନିଶ୍ଚୟ ଚାକିରି କ୍ଷେତ୍ରରେ ଅବସ୍ଥାପିତ ହେବେ।
ନିହାତି ଭାବରେ ୟା ଭିତରେ ଆମ ସହିତ ଜ୍ୟୋତିର୍ବିଦ ହର୍ଷ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆମ ଷ୍ଟୁଡିଓକୁ। ତେବେ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ସାହୁ, ଯେତେବେଳେ ଆମେ ଆଲୋଚନା କରୁଛେ ଶନିଙ୍କର ବକ୍ର ଚଳନ ବିଷୟରେ, ଯେଉଁମାନେ ଶନିର ସାଢେ ସାତି ଭୋଗୁଛନ୍ତି ତାଙ୍କ ପାଇଁ ଶନିଙ୍କର ବକ୍ର ଚଳନର କ'ଣ ପ୍ରଭାବ ରହିବ ଶ୍ରୀଯୁକ୍ତ ସାହୁ?
ଯଦି ଦେଖୁଛେ ଆମେ 7.5 ଯେଉଁ ଶନି ଚାଲୁଛି, 7.5ରେ ରହିବ ସପ୍ତମ, ଅଷ୍ଟମ, ନବମ। ଯେଉଁମାନଙ୍କର ରାଶିରୁ ଗଣନା କରିବେ ତାଙ୍କର ସପ୍ତମ ରହୁଛି କିମ୍ବା ଅଷ୍ଟମ ରହୁଛି କିମ୍ବା ନବମ ରହୁଛି କିମ୍ବା ଦ୍ୱାଦଶ, ଜନ୍ମ ଦ୍ୱିତୀୟ, ଇଏ 7.5 ରହୁଛି। ତ 7.5 ରହିଲେ ତ ଆପଣଙ୍କର ଯଦି ଜନ୍ମରେ ରହିଛି ଶନି, ତ ଶନି ଆପଣଙ୍କର ମାନସିକ ବିକୃତି କରିବେ, ମାନସିକ ଅଶାନ୍ତି ସୃଷ୍ଟି କରିବେ, ପାରିବାରିକ ବିଶୃଙ୍ଖଳା ସୃଷ୍ଟି କରିବେ, ଯେକୌଣସି ଉତ୍ସାହ କର୍ମରେ ଆପଣଙ୍କୁ ବିଳମ୍ବ କରାଇବେ। ଏବଂ ଆପଣ ଦ୍ୱାଦଶରେ ଯଦି ରହୁଛନ୍ତି ତ ଆପଣଙ୍କର ବ୍ୟୟ କରାଇବେ, ଖର୍ଚ୍ଚ କରାଇବେ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି କରିବେ। ଯେକୌଣସି କ୍ଷେତ୍ରରେ ପ୍ରତିଯୋଗିତାମୂଳକ କାର୍ଯ୍ୟ ଯଦି ରହୁଛନ୍ତି ତ ନିଶ୍ଚିତ ରୂପେ ଆପଣଙ୍କର ହାରିବାର ମଧ୍ୟ ସମସ୍ୟା ରହିବ ଏବଂ ଯେକୌଣସି କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟରେ ଆପଣ ବିଳମ୍ବିତ ହେବ, ସେ କାର୍ଯ୍ୟରେ ଆପଣଙ୍କର ସମସ୍ତ କ୍ଷେତ୍ରରେ ବାଧାବିଘ୍ନ ମଧ୍ୟ ସୃଷ୍ଟି ହେବ। ଦ୍ୱାଦଶ ଶନି ଯଦି ଆପଣଙ୍କର ରହୁଛି ଦ୍ୱିତୀୟରେ ରହୁଛି ତ ଆପଣଙ୍କର ଧନ ଯେଉଁ ସଞ୍ଚୟ କରିଛନ୍ତି ସେ ସଞ୍ଚୟରେ ମଧ୍ୟ ଆପଣଙ୍କର କ୍ଷୟକ୍ଷତି ହେବ, ଆପଣ କୁଟୁମ୍ବ ପରିଜନଙ୍କ ସାଙ୍ଗରେ ତିକ୍ତତା ସୃଷ୍ଟି ହେବ ଏବଂ ଯେକୌଣସି କାର୍ଯ୍ୟ କରିବେ ତା ଦେହରେ ତ୍ୱରାନ୍ୱିତ ହେବ, ଯେକୌଣସି କାର୍ଯ୍ୟରେ ଆପଣଙ୍କର ମାନସିକ ଅଶାନ୍ତି ସହିତ ସମସ୍ତ କାର୍ଯ୍ୟ ବିଫଳ ମଧ୍ୟ ହେବ।
ନିହାତି ଭାବରେ ଆମ ସହିତ ଆ ଭିତରେ ଆଉ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି, ଯାଜପୁର କଳାକାର। ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। କ'ଣ ପ୍ରଶ୍ନ ପଚାରନ୍ତୁ।
26/2/77।
ପଚାରନ୍ତୁ କଳାକାର ବାବୁ।
ମୁଁ କହିଲି ପୁଅ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଜନ୍ମ ତାରିଖ, ସମୟ ସବୁ କିଛି ଡାଟା ଦିଅନ୍ତୁ।
ସମୟ, ଜନ୍ମ ତାରିଖ 23/8/2005, ସମୟ ସନ୍ଧ୍ୟା 5ଟା 5:15।
ଓକେ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅର ଗ୍ରାଜୁଏସନ ସରିଛି, ପୁଅ ଗ୍ରାଜୁଏସନରେ ଟପର ଅଛି। ପୁଅର ଚାକିରି କ୍ୟାରିୟର ବିଷୟରେ, ଚାକିରି ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଓକେ, ଡକ୍ଟର ସାହୁ, ଆପଣ ଉତ୍ତର ରଖନ୍ତୁ।
ହଁ, କ'ଣ କହିଲେ? ରାଶି କ'ଣ କହିଲେ? ଡେଟ୍ ଅଫ୍ ବାର୍ଥ କ'ଣ କହିଲେ? ଆଉ ଟିକେ ଥରେ କୁହନ୍ତୁ।
ଏଇଟା 23/8/2005, 5ଟା, ସନ୍ଧ୍ୟା 5ଟା 15 ମିନିଟ୍।
ସନ୍ଧ୍ୟା 5ଟା 15 ମିନିଟ୍।
ଆଜ୍ଞା।
ଓକେ।
ଆଜ୍ଞା, ଆପଣଙ୍କର ଯଦି ଆମେ ଦେଖୁଛେ ଆପଣଙ୍କର ରାଶି କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଜନ୍ମ ହେଇଛନ୍ତି, ରେବତୀ ନକ୍ଷତ୍ର। ରେବତୀ ନକ୍ଷତ୍ର ଆପଣଙ୍କର ମୀନ ରାଶି ରହୁଛି। ତେଣୁକରି ଆପଣଙ୍କର ମୀନ ରାଶି ରହିଲେ ଆପଣଙ୍କର ଜନ୍ମରେ ରହିଛନ୍ତି ରେବତୀ ନକ୍ଷତ୍ରରେ। ରେବତୀ ନକ୍ଷତ୍ର ହେଉଛି ବୁଧଙ୍କର ନକ୍ଷତ୍ର। ବୁଧଙ୍କ ନକ୍ଷତ୍ରରେ ପ୍ରବେଶ କରିଛନ୍ତି ଆପଣଙ୍କର ଶନି ମହାଗ୍ରହ। ଶନି ମହାଗ୍ରହ ଯେତେବେଳେ ଆପଣ ପ୍ରବେଶ କରିଛନ୍ତି, ଆପଣ ଜନ୍ମରେ ରହୁଛନ୍ତି, ତ ଜନ୍ମଫଳ ମୁଁ ଆପଣ କହିସାରିଛି। ଜନ୍ମଫଳରେ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବୃଦ୍ଧି ହେବ, ପାରିବାରିକ ବିଶୃଙ୍ଖଳା ହେବ, ଯେକୌଣସି କାର୍ଯ୍ୟ କରିବେ ସେ କାର୍ଯ୍ୟରେ ଅସଫଳତା ହେବେ। ଆପଣଙ୍କର ପୁତ୍ରଙ୍କର କ'ଣ ଚାହୁଁଛନ୍ତି ଆଜ୍ଞା? କ'ଣ ଜାଣିବାକୁ ଚାହୁଁଛନ୍ତି? ପୁତ୍ରର କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ଜାଣିବା ପାଇଁ ଚାହୁଁଛି ତାର ଚାକିରି କ୍ୟାରିୟର ବିଷୟରେ, ଚାକିରି ବିଷୟରେ ଜାଣିବା ପାଇଁ ଚାହୁଁଛି।
ଚାକିରି ପାଇଁ ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କର ଲଗ୍ନ ହେଉଛନ୍ତି କର୍କଟ ଲଗ୍ନ। ଲଗ୍ନର ଲଗ୍ନାଧିପତି ହେଉଛନ୍ତି ଆପଣଙ୍କର ଚନ୍ଦ୍ର ମହାଗ୍ରହ। କର୍କଟରେ ଏବେ ନବମରେ ଯେହେତୁ ରହିଛନ୍ତି ତ ଭାଗ୍ୟ ଉପରେ ସମସ୍ୟା ରହିଛି। ସେ କୌଣସି ଧର୍ମ କର୍ମ କାର୍ଯ୍ୟ କରିବ, ସେ କାର୍ଯ୍ୟରେ ବିଫଳତା ହେବ, ଭାଗ୍ୟର ସମସ୍ୟା ରହିଛି। ଭାଗ୍ୟ ଆପଣଙ୍କ ଜନ୍ମରେ ରହିଛନ୍ତି ତାଙ୍କର କର୍କଟ ରାଶିରେ ଜନ୍ମରେ ବୃହସ୍ପତି ଏବଂ ଜନ୍ମରେ ରହୁଛନ୍ତି ଆପଣଙ୍କର ଯେହେତୁ ରେବତୀ ନକ୍ଷତ୍ରରେ ପ୍ରବେଶ କରିଛନ୍ତି, ତ ସେଥିପାଇଁ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହେଉଛି। ତ ଲଗ୍ନର ମଧ୍ୟ ଆଉ ଆପଣଙ୍କର ଦ୍ୱାଦଶ କ୍ଷେତ୍ରର ମଧ୍ୟ ଆପଣଙ୍କର ପାଇଁ ସମସ୍ୟା ସୃଷ୍ଟି ହେଉଛି। ଲଗ୍ନରେ ଯେହେତୁ ରହିଛନ୍ତି ଆପଣଙ୍କର ରେବତୀ ନକ୍ଷତ୍ରରେ ପ୍ରବେଶ କରିଛନ୍ତି, ତ ଆପଣଙ୍କର ନବମ ରହୁଛି। ଆପଣ ନବମରେ ଯେତେବେଳେ ରହୁଛନ୍ତି ଶନି, ତ ଶନି ଆପଣଙ୍କ ପାଇଁ ଭାଗ୍ୟରେ ସମସ୍ୟା ସୃଷ୍ଟି କରିବେ, ଧର୍ମ କର୍ମ କରିବାରେ ଆପଣଙ୍କୁ ବିଡ଼ମ୍ବନା ସୃଷ୍ଟି କରିବେ, ଯେକୌଣସି କାର୍ଯ୍ୟ କରିବେ ସେ କାର୍ଯ୍ୟରେ ମଧ୍ୟ ବିଫଳତା ହେବେ, ଯେକୌଣସି କାର୍ଯ୍ୟରେ ଆପଣଙ୍କର ସମସ୍ୟା ସୃଷ୍ଟି ହେବ।
ଓକେ।
ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି ଭଦ୍ରକରୁ ମନୋଜ, ଆପଣଙ୍କୁ ସ୍ୱାଗତ। କ'ଣ ପ୍ରଶ୍ନ ରହୁଛି ପଚାରନ୍ତୁ ଏବଂ ସଂକ୍ଷେପରେ ଉତ୍ତର ରଖିବେ ଡକ୍ଟର ମହାପାତ୍ର।
ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ।
ନା, ଜନ୍ମ ତାରିଖ ହେଲା 26/2/77।
27 କୁହନ୍ତୁ ଆଉଥରେ।
26/2/1977, ଭୋର 5ଟା 5।
କ'ଣ ଜାଣିବାକୁ ଚାହୁଁଛନ୍ତି?
ସେ ବିଜନେସ୍ କେମିତି କଣ ଚାଲିବ? ଏ ତ ମାଛ ଚାଷ ଚାଲିଛି, ଆଉ ଇନକମ୍ କେମିତି କଣ ହବ, ବକ୍ର କେମିତି ଚାଲିଛି ଶନିଟା?
ବର୍ତ୍ତମାନ ଆପଣ କୌଣସି ଜଳ ଜାତୀୟ ବେପାର କରୁଛନ୍ତି ବା କୃଷି ହଉ, ଜଳ ହଉ, କିଛି ୟା ଦେହରେ ବେପାର ବାଣିଜ୍ୟ କରୁଛନ୍ତି?
ମତ୍ସ୍ୟ ଚାଷ।
ଆଜ୍ଞା।
ଠିକ୍ ଅଛି। ଆପଣଙ୍କର ବର୍ତ୍ତମାନ ସମୟ 31 ଅକ୍ଟୋବର ପରଠାରୁ ଭଲ ସମୟ ଚାଲିବ। ବୃହସ୍ପତିଙ୍କ ପ୍ରଭାବ ବି ଆପଣଙ୍କୁ ଶୁଭଫଳ ଦେବ। ଆପଣଙ୍କ ଜାତକରେ ଚନ୍ଦ୍ର ବଳବାନ ଅଛି। ଚନ୍ଦ୍ର ବଳବାନ ଥିଲେ ବ୍ୟକ୍ତି ଜଳଜାତ ଜିନିଷରୁ ଲାଭ ଉଠାଏ। ଏଣୁ ଅକ୍ଟୋବର ମାସ ପରେ ଆପଣଙ୍କ 2 ବର୍ଷ ପୁରା ଭଲ ସମୟ ଚାଲିବ। ବେପାର, ବିଜନେସ୍, ବାଣିଜ୍ୟ ଯଦି ଉନ୍ନତ କରିବା ପାଇଁ ଆହୁରି ଚାହୁଁଛନ୍ତି, ପ୍ରତ୍ୟେକ ବୁଧବାର ଦିନ ଛୋଟ ଛୋଟ ପିଲାଙ୍କୁ କୌଣସି ଅଙ୍ଗନବାଡ଼ି ବା ସ୍କୁଲରେ କିଛି ଖାଦ୍ୟ ଦିଅନ୍ତୁ ବା କୌଣସି ବହି ବା ପେନ୍ ଦାନ କରନ୍ତୁ ଏବଂ ପ୍ରତ୍ୟେକ ବୁଧବାର ଦିନ ଆପଣ ଗୋମାତାକୁ ପାଳଙ୍ଗ ଶାଗ ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଶୁକ୍ରବାର ମା ଲକ୍ଷ୍ମୀଙ୍କ ପାଖରେ କ୍ଷୀରି ତିଆରି କରି ଅର୍ପଣ କରନ୍ତୁ। ଦେଖିବେ, ଯାହା ବି ବେପାରରେ ମାନ୍ଦା ଅବସ୍ଥା ଅଛି ନିଶ୍ଚୟ ଦୂରେଇ ଯିବ। ଆପଣ ଆଶା ଠାରୁ ଅଧିକା ଲାଭବାନ ନିଶ୍ଚୟ ହେବେ।
ଓକେ, ୟାର ଭିତରେ ଆଉ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି ଅନୁକୂଳ ସଙ୍ଗୀତା, ଆପଣଙ୍କୁ ସ୍ୱାଗତ। କ'ଣ ପ୍ରଶ୍ନ ପଚାରନ୍ତୁ ଏବଂ ଡକ୍ଟର ସାହୁ ଆପଣ ଉତ୍ତର ରଖିବେ।
ମ୍ୟାଡାମ ନମସ୍କାର।
ନମସ୍କାର।
ମ୍ୟାଡାମ, ପୁଅ ବିଷୟରେ ଟିକେ ଜାଣିବାର ଥିଲା।
ଆଜ୍ଞା।
ପୁଅର ଜନ୍ମ ତାରିଖ 19/12/2001, ଦ୍ୱିପହର ଘଣ୍ଟେ 36 ମିନିଟ।
19/12?
19/12।
କେତେ ମସିହା?
19/12/2001, ଘଣ୍ଟେ 36 ମିନିଟ।
2001।
ହଁ, ଦ୍ୱିପହର ଘଣ୍ଟେ 36 ମିନିଟ। ଜନ୍ମସ୍ଥାନ ବ୍ରହ୍ମପୁର।
ଜନ୍ମସ୍ଥାନ କୋଉଠି ଅଛି?
ବ୍ରହ୍ମପୁର ସାର୍।
ବ୍ରହ୍ମପୁର।
ଫୋନଟା ସାଇଲେଣ୍ଟ।
ହ୍ୟାଲୋ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
କୋଉ ଦିଗରେ ହବ, ଜନ୍ମସ୍ଥାନ ଠାରୁ କୋଉ ଦିଗରେ ଜବ୍ ହବ ଆଉ କେବେ ଜବ୍ ହବ?
ଜବ୍ ପାଇଁ ଚାହୁଁଛନ୍ତି?
ଆଜ୍ଞା।
ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର। ତ ଆପଣ ଯଦି ଦେଖୁଛନ୍ତି ତ ଆପଣଙ୍କର ରାଶି ରହିଛି, ଆପଣଙ୍କର ଆପଣ କନ୍ୟା ରାଶି ରହୁଛି, ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। କନ୍ୟା ରାଶିରେ ଆପଣଙ୍କର ଏବେ ଦ୍ୱାଦଶ ଏକାଦଶ ରହିଛନ୍ତି ଶନି, ସପ୍ତମରେ ରହିଛନ୍ତି ଶନି, ଏକାଦଶରେ ରହିଛନ୍ତି ବୃହସ୍ପତି। ତେଣୁକରି କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ମୁଁ କହି ରଖିବାକୁ ଚାହେଁ, ଅତ୍ୟନ୍ତ ଉତ୍ତମ ଶୁଭ ସମୟ ରହିଛି। ବୃହସ୍ପତି ଯେତେବେଳେ ଏକାଦଶରେ ରହିଛନ୍ତି, ଏକାଦଶ ସର୍ବଶୁଭଦା ଭବନ୍ତୁ। ଆପଣଙ୍କର ସମସ୍ତ ରୂପେ ଆଜି ଯାହା ବି ଆପଣଙ୍କର ସମସ୍ୟା ଭୋଗ ହେଉଥିଲା, ଇଏ ବହୁତ କଷ୍ଟ ପାଇଛି, ବହୁତ ଦୁଃଖ ପାଇଛି, ତା ଜୀବନ କାଳ ଭିତରେ ବହୁତ କଷ୍ଟ ପରିଶ୍ରମ କରି ଏବେ ଉତ୍ଥାନ ହେଇଛି। ତ କିନ୍ତୁ ଏକାଦଶ ବୃହସ୍ପତି ଯେତେବେଳେ ରହୁଛି, ତ ନିଶ୍ଚିନ୍ତ ରୂପେ ଆପଣଙ୍କର ସମସ୍ତ ପ୍ରକାର ଶୁଭାଶୁଭ ଫଳ ପାଇବ। ତା କ୍ୟାରିୟରରେ ନିଶ୍ଚିନ୍ତ ରୂପେ ଉନ୍ନତି କରିବ। ଯେକୌଣସି କ୍ଷେତ୍ରରେ ସେକ୍ଟରରେ ଯଦି ଚାକିରି କରିବାକୁ ଚାହିଁବ, ସେ ଚାକିରି କରିପାରିବ। ତାର ରହିଛନ୍ତି ସପ୍ତମରେ ରହୁଛନ୍ତି ଶନି, ସପ୍ତମସ୍ଥ ଶନି ରହିଲେ ତ ଆପଣଙ୍କର ତାର ବ୍ୟବସାୟ ଯଦି ବାଣିଜ୍ୟ କରିବାକୁ ଚାହିଁବ, ସେଥିରେ ସମସ୍ୟା ସୃଷ୍ଟି ହେବ, ତାର ବିଘ୍ନ ସୃଷ୍ଟି ହେବ, ତାର ପ୍ରେମରେ ବିଫଳ ହେବ। ତ ଯେକୌଣସି କାର୍ଯ୍ୟ ସେ କରୁଛି, ସେ କାର୍ଯ୍ୟରେ ସପ୍ତମସ୍ଥ ଯଦି ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ଲଘୁ ଯାତ୍ରା ମଧ୍ୟ, ଦୂର ଯାତ୍ରା ନୁହେଁ, ଲଘୁ ଯାତ୍ରା ମଧ୍ୟ ସେ କରିପାରେ ଏବଂ ଅନ୍ୟ ପ୍ରକାର ସମସ୍ତ ସମସ୍ୟା ରହିବ। କିନ୍ତୁ ତାକୁ ଏତିକି ଚେଷ୍ଟା କରିବେ, ତାଙ୍କର ପ୍ରତିକାର ସ୍ୱରୂପ ଉପାୟ କରିବେ। ଆପଣଙ୍କର ଯଦି ଶନିଙ୍କର ଯେଉଁ ସପ୍ତମ ରହିଛନ୍ତି, ସପ୍ତମସ୍ଥ ଶନି ତାଙ୍କୁ ସମସ୍ୟା ସୃଷ୍ଟି କରୁଛନ୍ତି। ତେଣୁକରି ତାଙ୍କୁ ଯେଉଁମାନେ ଛୋଟା ଲେଙ୍ଗଡ଼ା ଅଛନ୍ତି, ଦରିଦ୍ର ଦୁଃଖ ଦରିଦ୍ରଙ୍କର ହେଉଛି ସାଥୀ ହେଉଛନ୍ତି ଶନି। ତ ଶନି ପାଇଁ ତାକୁ ଯଦି ଦୁଃଖ ଦରିଦ୍ର ବ୍ୟକ୍ତି ବିଶେଷମାନଙ୍କୁ ଯଦି ସେ କରିବେ, ଛୋଟା ଲେଙ୍ଗଡ଼ା ଯେଉଁମାନେ ଅଛନ୍ତି, କୋଷ୍ଠରୋଗୀ, ସେମାନଙ୍କୁ କିଛି ଖାଦ୍ୟ ଦେବେ, ତ ନିଶ୍ଚିତ ରୂପେ ଦେଖିବେ ତାଙ୍କ କ୍ୟାରିୟରରେ ସଫଳତା ନିଶ୍ଚିତ ରୂପେ ପାଇବେ। ଯେକୌଣସି ଚାକିରି ପାଇଁ ଅନ୍ୱେଷଣରେ ଅଛନ୍ତି, ଚାକିରି ମଧ୍ୟ ପ୍ରାପ୍ତ ହେବା ପାଇଁ।
ନିହାତି ଭାବରେ।